ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି ମାର୍ଚ୍ଚ ମାସର 23 ତାରିଖ, 24 ତାରିଖ ଏବଂ 25 ତାରିଖ, ଯାହାକି ସୋମବାର ଏବଂ ମଙ୍ଗଳବାର ଏବଂ ବୁଧବାର, ଏହି ତିନୋଟି ଦିନ ଆପଣଙ୍କୁ କିଛି ଦୁଃଖ, କିଛି ପରୀକ୍ଷାର ସମୟ, କିଛି ଆପଣଙ୍କର ଲୁଚିଥିବା ସତ୍ୟ ପ୍ରକାଶ ପାଇବାର ସମ୍ଭାବନା ବନୁଅଛି। ଏହି ତିନୋଟି ଦିନକୁ ଆପଣ ହେଳା କରନ୍ତୁ ନାହିଁ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କେଉଁ ବିଷୟରେ ଆପଣ ସାବଧାନ ରହିବେ, କେଉଁ ବିଷୟରେ ଆପଣ ଯଦି ଟିକେ ଧ୍ୟାନ ନ ଦିଅନ୍ତି ଆପଣ କ୍ଷତିରେ ପଡ଼ିପାରନ୍ତି, କେଉଁ ତିନୋଟି ବ୍ୟକ୍ତିମାନଙ୍କଠାରୁ ଆପଣ ଏହି ତିନୋଟି ଦିନରେ ସମ୍ପୂର୍ଣ୍ଣ ରୂପେ ଦୂରତା ଅବଲମ୍ବନ କରନ୍ତୁ, ସେମାନଙ୍କ ସହିତ ମିଶାମିଶି କରନ୍ତୁ ନାହିଁ ଏବଂ ପାଞ୍ଚଟି କଥା ଏପରି ରହିଅଛି ଯାହା ଜାଣିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିପାରିବେ। ତ ଦେଖନ୍ତୁ, କେବେ କେବେ ଆମ ଜୀବନରେ ଆମେ ଭଲ ହେଲେ ମଧ୍ୟ ଆମ ସହିତ ବହୁତ ଖରାପ ହୁଏ। କାହିଁକି ଏପରି ହେଉଥାଏ ଆମେ ବୁଝି ମଧ୍ୟ ପାରିନଥାଉ। ସବୁକିଛି ଆମ ପାଖରେ ଥିଲେ ମଧ୍ୟ ଅବହେଳା ଆମକୁ ମିଳିଥାଏ। ତ ମାର୍ଚ୍ଚ ମାସର 23 ତାରିଖରୁ 25 ତାରିଖ ଆପଣଙ୍କର ହୃଦୟକୁ ଟିକେ ଭାଙ୍ଗିପାରେ, କାରଣ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ତିନୋଟି ଦିନ ଟିକେ ସଂକେତ ଆଣିକରି ଆସୁଅଛି, ଯାହାକି ଦୁଃଖର ସଂକେତ। ଏହି ତିନୋଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଚ୍ୟାଲେଞ୍ଜପୂର୍ଣ୍ଣ ରହୁଅଛି। ବହୁତ କ୍ଷେତ୍ରରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ସବୁକିଛି ଆମେ ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଦେଖନ୍ତୁ, ମାର୍ଚ୍ଚ ମାସର 23 ତାରିଖ, ଯାହାକି ସୋମବାର ଦିନ, ଆପଣ ମନେ ରଖନ୍ତୁ, ଏହି ଦିନ ଆପଣ ବିଶେଷ କରି ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ବାହାରର ଖାଦ୍ୟ, କୌଣସି ବି ଇଆଡ଼ୁ ସିଆଡ଼ୁ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ, କାରଣ ଏଦିନ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ସଚେତନ ରହିବାର ଅଛି। ସ୍ୱାସ୍ଥ୍ୟକୁ ନେଇ ଏହି ଦିନ ଆପଣ ଭୁଲରେ ବି ଅବହେଳା କରିବେ ନାହିଁ। ଯାହା ବି ଖାଉଛନ୍ତି ଭାବିଚିନ୍ତି ଖାଆନ୍ତୁ, ଅଳ୍ପ ଖାଇବାକୁ ଚେଷ୍ଟା କରନ୍ତୁ, ନିଜର ଶରୀରକୁ ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଏହି ଦିନ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ସେନ୍ସିଟିଭ୍ ରହିବାର ଅଛି। ସ୍ୱାସ୍ଥ୍ୟକୁ ନେଇ ଟିକେ ସାବଧାନ ରୁହନ୍ତୁ। ତା ସହିତ ଆପଣ ଏହି ଦିନ ଆପଣଙ୍କ ଜୀବନରେ କିଛି ଭାର, ଆପଣ କିଛି ବୋଝ ପରି ଆପଣ ବୋହିବାକୁ ପଡ଼ିବ, ଯାହା ଆପଣ କାହାକୁ କହିପାରିବେ ନାହିଁ। କିଛି ଏପରି ଆପଣ ଅନୁଭବ କରିପାରନ୍ତି, ବୋଝ ଉପରେ ଲଳିତା ବିଡ଼ା ଯେଉଁ କଥାରେ ଥାଏ, ଏହି ଦିନ ଆପଣ ପାଇଁ କିଛି ଅନୁଭବ ଆପଣ କରିପାରନ୍ତି। ଯାହା ବି କଷ୍ଟ ଅଛି, ଯାହା ବି ବୋଝରେ ଆପଣ ଅଛନ୍ତି, ଯାହା ବି ସମସ୍ୟାରେ ଅଛନ୍ତି, ଟିକେ ଅଧିକା ସମସ୍ୟା ଆହୁରି ବଢ଼ିଲା ଭଳିଆ ଆପଣ ଏହି ଦିନ ଟିକେ ଅନୁଭବ କରିପାରନ୍ତି। ଯାହାକୁ ଆପଣ ନିଜ ଲୋକ ବୋଲି ଭାବିଥିଲେ, ସେହି ଲୋକ ହିଁ ଆପଣଙ୍କୁ ଧୋକା ଦେଇପାରନ୍ତି, ସେହି ଲୋକ ହିଁ ଆପଣଙ୍କୁ ଅଜଣାଙ୍କ ପରି ବ୍ୟବହାର କରିପାରନ୍ତି। ତ ଆପଣ ମନେ ରଖନ୍ତୁ, ଏହି ଦିନ କ'ଣ ସବୁ କେଉଁ କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ। ମିତ୍ରମାନଙ୍କ ସହିତ କିଛି ଭୁଲ ବୁଝାମଣା ହୋଇପାରେ, ମିତ୍ରମାନଙ୍କ ସହିତ କିଛି ଯୁକ୍ତିତର୍କ, କଥା କଟାକଟି ହୋଇପାରେ। ଆଜିକାଲି ତ ଆପଣ ଦେଖୁଛନ୍ତି କି ମିତ୍ରମାନେ ମଧ୍ୟ ବିଶ୍ୱାସର ପାତ୍ର ହେଉ ନାହାନ୍ତି। ମିତ୍ରମାନେ ହିଁ ଯାହାକି ଅସୁବିଧାରେ ପକାଉଛନ୍ତି, ଆମେ ନ କହିବା ଭଲ, ଆପଣ ସମସ୍ତେ ଜାଣୁଛନ୍ତି। ମିତ୍ରମାନଙ୍କ କାରଣରୁ ବହୁତ ସମସ୍ୟା ମଧ୍ୟ ସମାଜରେ ସୃଷ୍ଟି ହେଉଅଛି। ତ ଆପଣ ବିଶେଷ କରି ମନେ ରଖନ୍ତୁ, ସଦା ସର୍ବଦା ନିଶ୍ଚିତ ରୂପେ ଏହା ସତ କି ଆପଣ ଖରାପ ମିତ୍ର, କୁସଙ୍ଗମାନଙ୍କ ସହିତ କେବେ ମିଶାମିଶି କରନ୍ତୁ ନାହିଁ। ତ ଆପଣଙ୍କର ପିତାମାତା ହିଁ ଆପଣଙ୍କର ମିତ୍ର ହେବା ଉଚିତ, ପିତାମାତାଙ୍କ କଥା ମାନିକି ଚାଲିବା ଉଚିତ। ବାହାରର ମିତ୍ରମାନେ ବାହାରକୁ ହସ ହସ ମୁହଁ ରହିଥାଏ ସତ, ବାହାରକୁ ବହୁତ ଆପଣଙ୍କ ସାଥିରେ ମିଶିଥାନ୍ତି ସତ, କିନ୍ତୁ ଯଦି ଆପଣଙ୍କର ମିତ୍ର ଭୁଲ ହୋଇଥିବେ, ଯଦି ସେ ଖରାପ କିଛି କାମରେ ଲିପ୍ତ ରହିଥିବେ, କିଛି ଖରାପ କର୍ମ ସେମାନଙ୍କ ରହିଥିବ, ଖରାପ ଚିନ୍ତାଧାରା ସେମାନଙ୍କର ରହିଥିବ, ତ ନିଶ୍ଚିନ୍ତ ଆପଣ ଦିନେ ଦିନେ ତାଙ୍କ ସାଥିରେ ପଡ଼ି ଆପଣଙ୍କର ମଧ୍ୟ ଲାଇଫ୍ କିଛି ଖରାପ ଆଡ଼କୁ ଗତି କରିପାରେ। ତ ସଦାସର୍ବଦା ମନେ ରଖନ୍ତୁ, ଚେଷ୍ଟା କରନ୍ତୁ ସଦାସର୍ବଦା ଭଲ ପିଲାଙ୍କ ସହିତ ମିଶାମିଶି କରନ୍ତୁ, ଭଲ ଲୋକଙ୍କ ସହିତ ମିଶାମିଶି କରନ୍ତୁ, ଖରାପ ଲୋକଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରତା ଅବଲମ୍ବନ କରନ୍ତୁ। ମୁହଁରେ ହସି ଦିଅନ୍ତୁ, କିନ୍ତୁ ମିଶାମିଶି କରନ୍ତୁ ନାହିଁ। ଏହି ଦିନ ବିଶେଷ କରି ମିତ୍ରମାନଙ୍କ କାରଣରୁ ଆପଣଙ୍କର କିଛି ସମସ୍ୟା ହୋଇପାରେ, ସେଥିପାଇଁ ଆମେ କଥା କହିହେଉଛୁ। ତ ଆପଣ ଏହି ଦିନ ବିଶେଷ କରି କୌଣସି ମିତ୍ରମାନଙ୍କ ସହିତ ଅଧିକା ମିଳାମିଶା କରନ୍ତୁ ନାହିଁ। ବିଶେଷ କରି କୁସଙ୍ଗ, ଖରାପ ମିତ୍ରମାନଙ୍କ ସହିତ ମିଶାମିଶି ଅଧିକ କରନ୍ତୁ ନାହିଁ। ପରିବାରରେ ମଧ୍ୟ ଆପଣଙ୍କର ଏହି ଦିନ କିଛି ଦୂରତା, ସମ୍ପର୍କ ମଧ୍ୟରେ କିଛି ଦୂରତା ସୃଷ୍ଟି ହୋଇପାରେ। କାହା ସହିତ ଆପଣଙ୍କର କିଛି ଭାବନା ଖରାପ ହୋଇପାରେ, କିଏ କାହାର କଥା ଆପଣଙ୍କୁ ଖରାପ ଲାଗିପାରେ, ଆପଣଙ୍କର କଥା କାହାକୁ ଖରାପ ଲାଗିପାରେ, କିଛି ଭୁଲ ବୁଝାମଣା ସୃଷ୍ଟି ହେବ। ସେଥିପାଇଁ ମଧ୍ୟ ଆପଣ କିଛି ପରିବାର ମଧ୍ୟରେ କିଛି ଏଇ ଦିନ ଆପଣ ଟିକେ ସମସ୍ୟା ଦେଖିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଇଡ଼ିଆକୁ, ଆପଣଙ୍କର ଚେଷ୍ଟାକୁ, ଆପଣଙ୍କର ପ୍ରୟାସକୁ, ଆପଣ କରିଥିବା ପରିଶ୍ରମକୁ ଅଣଦେଖା କରାଯିବ। କେହି ଆପଣଙ୍କୁ ଦେଖିବେ ନାହିଁ, ବୁଝିବେ ନାହିଁ ଆପଣ କେତେ ଯେ ଶ୍ରମ କରୁଛନ୍ତି, କେତେ ଯେ ପ୍ରୟାସ କରୁଛନ୍ତି, କିନ୍ତୁ ଆପଣଙ୍କ କଥାକୁ ଏଇ ଦିନ କେହି ବି ଦେଖିବେ ନାହିଁ। ଆପଣଙ୍କର ପରିଶ୍ରମ ଏହି ଦିନ ଦୃଷ୍ଟିଗୋଚର ହେବ ନାହିଁ। ଧନ ସମ୍ବନ୍ଧରେ ମଧ୍ୟ ଏଇ ଦିନ ଟିକେ ଛୋଟ ଧନ କ୍ଷେତ୍ରକୁ ନେଇ ହାନି ଟିକେ ସମ୍ଭାବନା ରହୁଅଛି। ତ ଧନର କ୍ଷେତ୍ରକୁ ବିଶେଷ ରୂପେ ଟିକେ ଆପଣ ସାବଧାନ ରୁହନ୍ତୁ। କୌଣସି ବି ବଡ଼ ଧରଣ ନିବେଶ, କୌଣସି ବଡ଼ ଧରଣ ପରିବର୍ତ୍ତନ ଏହି ଦିନ ଟିକେ କରନ୍ତୁ ନାହିଁ। ତା ସହିତ ଏହି ଦିନ ଦେଖିବେ ଆପଣ ଯାହାକୁ ଯାହା କହିବାକୁ ଚାହିଁବେ, କିନ୍ତୁ କେହି ହୁଏତ ଶୁଣିବାକୁ ବି ଚାହିଁବେ ନାହିଁ ଆପଣଙ୍କର ମନର କଥା। ଏପରି କିଛି ଆପଣ ଅନୁଭବ କରିବେ ଆପଣ ଏହି ଦିନ ଦେଖିବେ। ଛୋଟିଆ ଛୋଟିଆ କଥା ଆମକୁ ଟିକେ ଖରାପ ଲାଗିପାରେ ସତ, କିନ୍ତୁ ଏହି ଦିନ ଏମିତି କିଛି ପରିସ୍ଥିତି ଦେଖିବାକୁ ପଡ଼ିପାରେ। ତ ଆପଣ ଏହି ଦିନ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର ଭାବନାକୁ ଆପଣଙ୍କୁ ମଜାକ ଉଡ଼େଇଥାନ୍ତି, ଥଟ୍ଟା ମଜା କରିଥାନ୍ତି ଆପଣଙ୍କ ସହିତ, ସେମାନଙ୍କଠାରୁ ଆପଣ ଏହି ଦିନ ଦୂରେଇ ରୁହନ୍ତୁ। ଦୁଇମୁଖୀ ଲୋକ, ଦୁଇ ପ୍ରକାର କଥା କହୁଥିବା ଲୋକ, ଦୁଇ ଧାର ଥିବା ଲୋକ, ଏମାନଙ୍କଠାରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ସ୍ୱାର୍ଥପରର ମିତ୍ର, ଯେଉଁମାନେ କେବଳ ନିଜ କଥାଟିକୁ ଚିନ୍ତା କରନ୍ତି, ନିଜ ବିଷୟରେ ଅଧିକା ଚିନ୍ତା କରନ୍ତି, ଏଭଳି ଲୋକଙ୍କଠାରୁ ଏହି ଦିନ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। କୁମ୍ଭରାଶି ବ୍ୟକ୍ତିଙ୍କର ଗୋଟିଏ ସତ କଥା ହେଉଛି, ଏମାନଙ୍କୁ କଷ୍ଟ ଅଜଣା ଲୋକଙ୍କଠାରୁ ନୁହେଁ, ନିଜ ଲୋକଙ୍କଠାରୁ ହିଁ ଅଧିକ ମିଳିଥାଏ। ତ ଏହି ଦିନ ବିଶେଷ କରି ଆପଣ ଏଇ କଥାଟିକୁ ଟିକେ ଅଧିକ ମନେ ରଖନ୍ତୁ କି ନିଜ ଲୋକଙ୍କଠାରୁ ଟିକେ ଆପଣ ଟିକେ ସାବଧାନ, ସତର୍କ ରୁହନ୍ତୁ। କୁମ୍ଭ ରାଶିର ବ୍ୟକ୍ତିଙ୍କ ସ୍ୱଭାବ ହିଁ ଏପରି ହୋଇଥାଏ। ଆପଣ ଗଭୀର ଚିନ୍ତା କରିଥାନ୍ତି, ଅତ୍ୟନ୍ତ ଭାବପ୍ରବଣ, ବାହାରୁ ତ ବହୁତ ଶକ୍ତିଶାଳୀ, କିନ୍ତୁ ବହୁତ ଭିତରୁ ସେନ୍ସିଟିଭ୍ ରହିଥାନ୍ତି। ଛୋଟିଆ ଛୋଟିଆ କଥାରେ ଭାଙ୍ଗି ପଡ଼ନ୍ତି, ନରମ ହୋଇଯାଆନ୍ତି। ଏହି ସ୍ୱଭାବ ହିଁ ଆପଣଙ୍କୁ ଟିକେ ଜୀବନରେ ଅଧିକ ଆଘାତ ମଧ୍ୟ ବେଳେବେଳେ ଦେଇଥାଏ। ତା ସହିତ 24 ତାରିଖ ମଧ୍ୟ, ଯାହାକି ମଙ୍ଗଳବାର ଦିନ, ଏହି ଦିନ ମଧ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭଲ ନୁହେଁ କି ପୁରା ଖରାପ ମଧ୍ୟ ନୁହେଁ। ଏହି ଦିନ ଆପଣଙ୍କ ପାଇଁ ଟିକେ ମିଳାମିଶା ରହୁଅଛି। ଏହି ଦିନ ଆପଣଙ୍କ ପାଇଁ ବାଲାନ୍ସ ଡେ ରହିବ, ଅର୍ଥାତ୍ ସବୁକିଛି ଆପଣ ଟିକେ ମିଳାମିଶାପୂର୍ଣ୍ଣ ରହିବ। ଆପଣ କିନ୍ତୁ ସବୁକିଛି ପରିସ୍ଥିତିକୁ, ଯାହା ବି କିଛି ଛୋଟିଆ ଛୋଟିଆ ସମସ୍ୟା ଆସିବ, ଆପଣ ତାକୁ ସମ୍ଭାଳି ନେବେ। ଏହି ଦିନ ଆପଣଙ୍କ ପାଇଁ ଟିକେ ସାଧାରଣ ରହୁଅଛି। 23 ତାରିଖର, ମାର୍ଚ୍ଚ ମାସ 23 ତାରିଖର ଯାହାକି ଟିକେ କଷ୍ଟ ରହୁଥିଲା, ଟିକେ ଆପଣ ସେଥିରେ ଟିକେ ରିଲାକ୍ସ ଆପଣ ପାଇବେ। ଆପଣ କିଛି ନିଜକୁ ନୂଆ ଭାବେ ଏଇ ଦିନ ଆପଣ ଖୋଜିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇ ଦିନ ମଧ୍ୟ ସେତେ ଭଲ ନାହିଁ କି ସେତେ ଯଦି ଖରାପ ନାହିଁ, ସେତେ ଭଲ ମଧ୍ୟ ନାହିଁ। ମନ ଟିକେ ଅଶାନ୍ତ ରହିବ। ବିଶେଷ କରି କୌଣସି ଗୋଟେ ଭୁଲ ପାଇଁ, କୌଣସି ଗୋଟେ କାର୍ଯ୍ୟ ପାଇଁ ଆପଣ ଟିକେ ଅଧିକ ଚିନ୍ତା ବିଚାର କରିପାରନ୍ତି, ଅନୁଚିନ୍ତା କରିପାରନ୍ତି। ପୂର୍ବ ଜୀବନର କର୍ମକୁ ବିଚାର କରିବା ଖରାପ ମଧ୍ୟ ନୁହେଁ। ଆମେ କ'ଣ ଭୁଲ କରିଛେ, କ'ଣ ଭୁଲ ରହିଛି ଆପଣଙ୍କ ଜୀବନରେ କି ଆମ ଜୀବନରେ କ'ଣ ସବୁ ଭୁଲ ପୂର୍ବରୁ ରହିଅଛି, ସେଇ ବିଷୟରେ ଏଇ ଦିନ ଟିକେ ଆପଣ ଚିନ୍ତା କରିବେ। ତ ଏହିସବୁ କଥା ମଧ୍ୟ ଗୋଟେ ଦୃଷ୍ଟିରୁ ଭଲ। ଏଇ ଦିନ କିଛି ଭଲ ମଧ୍ୟ ଆପଣ ଦେଖିବେ, ମନ ଶାନ୍ତ ରହିବ, କାହାର ସହଯୋଗ ଆପଣଙ୍କୁ ମିଳିବ, ଅଟକିଥିବା କାମ ଧୀରେ ଧୀରେ ଆଗକୁ ବଢ଼ିବାର ଆପଣ ଏଇ ଦିନ ଟିକେ ଦେଖିପାରିବେ। କିନ୍ତୁ କେଉଁଠି ସାବଧାନ ରହିବେ, ସେୟା ମଧ୍ୟ ଆପଣ ଏଇ ଦିନ ଧ୍ୟାନ ରଖନ୍ତୁ, କାରଣ ଏଇ ଦିନ ମିଳାମିଶାପୂର୍ଣ୍ଣ ରହୁଛି। ତୁରନ୍ତ ନିଷ୍ପତ୍ତି କୌଣସି ଏଇ ଦିନ ନେବେ ନାହିଁ। ଧନ ନିବେଶ ଆପଣ ଏଇ ଦିନ କରିବେ ନାହିଁ। କାହା ଉପରେ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରିବେ ନାହିଁ। କାରଣ ଗୋଟିଏ କଥା ମନେ ରଖନ୍ତୁ, ଏହି ଦିନ ଆପଣ ଯେଉଁ ବି ନିଷ୍ପତ୍ତି ନେବେ, ସେହି ନିଷ୍ପତ୍ତି ଆଗାମୀ 10 ଦିନ ପର୍ଯ୍ୟନ୍ତ ପ୍ରଭାବିତ କରିବ। ତ ସେହି ଅନୁସାରେ ଭାବିକରି, ସେହି ଅନୁସାରେ ଚିନ୍ତା କରିକି ହିଁ ଏ କଥାଟିକୁ ମନେ ରଖନ୍ତୁ, ଲେଖିକି ରଖନ୍ତୁ। ଆପଣ ମାର୍ଚ୍ଚ ମାସର 24 ତାରିଖ ମଙ୍ଗଳବାର ଦିନ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ ଗୋଟେ ଲକ୍ଷ୍ୟ ନେଇ କାମ କରୁଛନ୍ତି, ତାହା 10 ଦିନ ପର୍ଯ୍ୟନ୍ତ ତାହାର କାର୍ଯ୍ୟ ରହିବ, ତାହାର ଧାରଣା ରହିବ। ତ ସେହି କଥାକୁ ମନେ ରଖନ୍ତୁ। ଯଦି କିଛି ଭୁଲ ନିଷ୍ପତ୍ତି, ଭୁଲ କିଛି କାମ କରୁଛନ୍ତି, ତାହାର ପରିଣାମ 10 ଦିନ ପର୍ଯ୍ୟନ୍ତ ଆପଣ ଭୋଗ କରିବାକୁ ପଡ଼ିବ ଏବଂ ଯଦି ଭଲ କାମ କିଛି କରୁଛନ୍ତି, ତାହାର ମଧ୍ୟ ଭଲ ଶୁଭ ରେଜଲ୍ଟ ଆପଣଙ୍କୁ 10 ଦିନ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କିଛି ଲୋକ ଆପଣଙ୍କୁ ଏହି ଦିନ ବୁଝିପାରିବେ, ଆପଣଙ୍କର ମନକୁ ବୁଝିପାରିବେ, କିନ୍ତୁ କିଛି ଲୋକଙ୍କର ଅବହେଳାର ମଧ୍ୟ ଶିକାର ଆପଣ ହୋଇପାରନ୍ତି। ତ ଏହି ଦିନ ବିଶେଷ କରି 24 ତାରିଖ ଆପଣଙ୍କ ପାଇଁ ସାଧାରଣ ରହିବ, ମିଳାମିଶାପୂର୍ଣ୍ଣ ରହିବ। କିଛି କ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ, କିଛି କ୍ଷେତ୍ରରେ ସାମାନ୍ୟ କିଛି କଷ୍ଟ ମଧ୍ୟ ଦେଖିବାକୁ ପଡ଼ିପାରେ। ତା ସହିତ ପୁଣି ମାର୍ଚ୍ଚ ମାସର 25 ତାରିଖ, ଯାହାକି ବୁଧବାର ଦିନ, ପୁଣି ଥରେ କିଛି କଷ୍ଟମୟ ସମୟ, କିଛି ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିପାରେ। ଆପଣଙ୍କ ଜୀବନରେ କିଛି ଅସ୍ଥିରତା ଆସିପାରେ। ଆପଣ ଭାବିବେ ସବୁକିଛି ତ ଠିକ୍ ହୋଇଗଲା, ସବୁକିଛି ତ ଠିକ୍ ସେ ଚାଲିଛି, କିନ୍ତୁ ହଠାତ୍ ପରିସ୍ଥିତି ବଦଳିଯିବା ପରେ କିଛି ଅନୁଭବ ଆପଣ କରିପାରନ୍ତି। ଜୀବନରେ କେବେ କେବେ ଆମକୁ ଲାଗିଥାଏ କି ଭଲ ଆସିବା ପରେ ହଠାତ୍ ଏପରି ଝଟକା ଲାଗିଲା କିପରି, ହଠାତ୍ ଏପରି ସମସ୍ୟା କିପରି ଆସିଲା? କିନ୍ତୁ ସମୟ ଯେବେ ପରିବର୍ତ୍ତନ ହୋଇଥାଏ, ସମୟର ଚକ ଯେବେ ବି ଘୁରିଥାଏ, କିଛି ନା କିଛି ପରିବର୍ତ୍ତନ ଆମମାନଙ୍କ ଜୀବନରେ ହୋଇଥାଏ। ଯେବେ କୌଣସି ଡେଟ୍ରେ ଭଲ ରହିଥାଏ, ଆମେ ତ ନିଶ୍ଚିତ ରୂପେ ଭଲ କହିଥାଉ, ପୂର୍ବ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଅଛୁ। କିନ୍ତୁ ଯେବେ କୌଣସି ଡେଟ୍ରେ କିଛି ନା କିଛି ସମସ୍ୟା ରହିଥାଏ, ତାହା ମଧ୍ୟ ଆମେ ଆପଣଙ୍କୁ ବେଳେବେଳେ ସମୟ ସମୟରେ ସଚେତନ କରିଥାଉ। ଆପଣ କୌଣସି ବି ଜ୍ୟୋତିଷଙ୍କୁ ଦେଖାଇ ପାରିବେ। ଆପଣଙ୍କ ପାଇଁ ଏହି ତିନୋଟି ଦିନ, ମାର୍ଚ୍ଚ ମାସର 23 ତାରିଖ, 24 ତାରିଖ, 25 ତାରିଖ, କେବେ ବି କୌଣସି ଦୃଷ୍ଟିରୁ ଭଲ ବିଚାର କରାଯାଉ ନାହିଁ। ଯଦି କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, କିଛି ଯାନବାହନ କିଣିବାକୁ ଚାହୁଁଛନ୍ତି, କିଛି ଆପଣ ଜମି କିଣିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି, କିଛି ବଡ଼ ନିବେଶ କିଛି କରିବାକୁ ଚାହୁଁଛନ୍ତି, କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଏହି ତିନୋଟି ଦିନରେ ଆପଣ ଏହିସବୁ କାମ କରନ୍ତୁ ନାହିଁ, କାରଣ ଏହି ତିନୋଟି ଦିନ ଆପଣଙ୍କ ପାଇଁ କୌଣସି ଦୃଷ୍ଟିରୁ ଭଲ ବିଚାର କରାଯାଉ ନାହିଁ। 25 ତାରିଖ ମଧ୍ୟ ଆପଣଙ୍କୁ ଧନ ସମ୍ବନ୍ଧୀୟ ହାନି ହେବାର ସମ୍ଭାବନା ବନୁଅଛି। ବିଶେଷ କରି ଅର୍ଥ ଚିନ୍ତା ଆପଣଙ୍କୁ ଲାଗି ରହିବ। କୌଣସି ଗୋଟେ ଆବଶ୍ୟକ ପଡ଼ିବ ଅର୍ଥର, କିନ୍ତୁ ଆପଣ ସେହି ଅର୍ଥକୁ ଯୋଗାଡ଼ କରିପାରିବେ ନାହିଁ। ସେହି କାରଣରୁ ଆପଣ ଟିକେ ଚିନ୍ତା ରହିପାରନ୍ତି। ମିତ୍ରମାନଙ୍କ ସହିତ ତର୍କ ମଧ୍ୟ ଏଦିନ ମଧ୍ୟ ରହୁଅଛି। କାର୍ଯ୍ୟକ୍ଷେତ୍ରରେ ଚାପ ଏବଂ ଟେନସନ୍ର ସମୟ ଏହି ଦିନ ମଧ୍ୟ ରହୁଅଛି। ତ ଆପଣ ମନେ ରଖନ୍ତୁ, ଏହି ତିନୋଟି ଲୋକ ଯିଏକି ଆପଣଙ୍କୁ ୟୁଜ୍ କରନ୍ତି, ଆପଣ କରିଥିବା କାମର ପ୍ରଶଂସା ସେମାନେ ନେଇଯାଆନ୍ତି, ଆପଣଙ୍କ ଦ୍ୱାରା କାମ କରାଇ ସେମାନେ ଉଠିଥାନ୍ତି। ଯେଉଁମାନେ ବି ଆପଣଙ୍କୁ ୟୁଜ୍ କରନ୍ତି ବୋଲି ଆପଣ ଜାଣୁଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ନେଗେଟିଭ୍ ଭାବନା, ନେଗେଟିଭ୍ କଥା କହୁଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଅନ୍ୟ ବିଷୟରେ ଖରାପ କହୁଥିବା, ପରଚର୍ଚ୍ଚା, ଚୁଗୁଲି, ନିନ୍ଦା କରୁଥିବା ଲୋକଙ୍କଠାରୁ ଏହି ଦିନ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। କାରଣ ଯେଉଁ ଲୋକ ଆପଣଙ୍କ ସାମ୍ନାରେ ଅନ୍ୟର ନିନ୍ଦା କରିଥାଏ, ସେ ଆପଣଙ୍କ ପଛରେ ଆପଣଙ୍କର ମଧ୍ୟ ନିନ୍ଦା କରିଥାଏ। କାରଣ ନିନ୍ଦୁକ ବ୍ୟକ୍ତି, ପରଚର୍ଚ୍ଚା, ଚୁଗୁଲି କରୁଥିବା ବ୍ୟକ୍ତି ସମସ୍ତଙ୍କ ବିଷୟରେ ଏହିପରି ଭାବନା ରଖିଥାନ୍ତି। ତ ଏହିସବୁ ଲୋକମାନଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଏହିସବୁ ଦିନମାନଙ୍କରେ ଆପଣ କ'ଣ କରିବେ? ତା ଅର୍ଥ ସମୟ ଖରାପ ଯଦି କେବେ ଚାଲିଥାଏ, କେବେ ଯଦି ଗ୍ରହଜନିତ କିଛି ସମସ୍ୟା ରହିଥାଏ, ତା ଅର୍ଥ ଆମେ ବସି ରହିବା ନା, ସେମିତି ନୁହେଁ।
ଏହି ଦିନ ଆପଣ କିଛି କ୍ରିଏଟିଭ୍ କାମ କରନ୍ତୁ। କୁମ୍ଭ ରାଶିର ସ୍ୱଭାବ ହିଁ ହେଉଛି କ୍ରିଏଟିଭ୍ କିଛି କରିବା, କିଛି ନୂଆ ଏମାନେ ଜୀବନରେ କରିବାକୁ ପସନ୍ଦ କରିଥାନ୍ତି। ଆପଣ ଏହି ଦିନ କିଛି ନା କିଛି କ୍ରିଏଟିଭ୍ କାମ କରନ୍ତୁ। କାହା ସହିତ ସେତେ ମିଶାମିଶି ଆପଣ କରିବେ ନାହିଁ। ଆମେ ଯାହା କହିଅଛୁ, ଯୁକ୍ତି ତର୍କ ବାଦ ବିବାଦ ଏସବୁଥିରୁ ଆପଣ ଦୂରରେ ରହିବେ। ଆପଣ ଏହି ଦିନ କ୍ରିଏଟିଭ୍ କାମ କିଛି କରନ୍ତୁ, କିଛି ଲେଖାଲେଖି କରନ୍ତୁ, କିଛି ଭଲ ବହି ପଢ଼ନ୍ତୁ, କିଛି ନୂଆ ଆଇଡ଼ିଆ ପ୍ରସ୍ତୁତ କରନ୍ତୁ। ଆପଣ ଆଗକୁ ଜୀବନରେ କ'ଣ ସବୁ କରିବେ ସେଇ ନେଇ କିଛି ପ୍ଲାନିଂ କରନ୍ତୁ। ପୁରୁଣା କିଛି ପ୍ରୋଜେକ୍ଟରେ ଆପଣ ଏଦିନ କାମ କରନ୍ତୁ। ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ, ନିଜଠାରେ ଭଲ ଶୁଭ ପରିବର୍ତ୍ତନ ଆଣିବା ପାଇଁ କିଛି ଚିନ୍ତା ବିଚାର କରନ୍ତୁ ଏବଂ ତାକୁ ଲେଖିକି ରଖନ୍ତୁ। ସେହି ବିଷୟରେ କିଛି କାମ କରନ୍ତୁ। ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ଏହିସବୁ କାମ ଆପଣ ଏହି ଦିନ କରନ୍ତୁ। ଏହି ତିନୋଟି ଦିନ ଆପଣଙ୍କୁ ଦୁଃଖ ଦେବା ପାଇଁ ନୁହଁ, ଆପଣଙ୍କୁ ଭାଙ୍ଗିବା ପାଇଁ ନୁହଁ, ଆପଣଙ୍କୁ ବଦଳାଇବା ପାଇଁ ନୁହଁ, କେବଳ ଆପଣଙ୍କୁ ଶକ୍ତିଶାଳୀ କରିବା ପାଇଁ ଆସିଅଛି। ମନେ ରଖନ୍ତୁ। ତ ମନେ ରଖନ୍ତୁ, 23 ତାରିଖ ଆପଣଙ୍କ ପାଇଁ କିଛି କିଛି ବାଧା, କିଛି କନଫ୍ୟୁଜନ୍ ଆପଣଙ୍କର ରହିବ, ଦ୍ୱିଧା କିଛି ରହିବ ମନରେ। ତ ଆପଣ ମନେ ରଖନ୍ତୁ, 23 ତାରିଖ, 24 ତାରିଖ, 25 ତାରିଖ ଆପଣ ଟିକେ ସାବଧାନ ସତର୍କ ରୁହନ୍ତୁ। କିନ୍ତୁ 24 ତାରିଖ ଟିକେ ମିଳାମିଶାପୂର୍ଣ୍ଣ ରହୁଛି। ଅଳ୍ପ ଖରାପ ଥିଲେ ମଧ୍ୟ ଅଳ୍ପ ଭଲ ମଧ୍ୟ ରେଜଲ୍ଟ ଆପଣ ପାଇବେ। ତ ଆପଣ ଏଇ ତିନୋଟି ଦିନ ବିଶେଷ କରି ମନେ ରଖନ୍ତୁ, ସୋମବାର ଦିନ ମହାଦେବଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ମଙ୍ଗଳବାର ଦିନ ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ତା ସହିତ ଏହି ତିନୋଟି ଦିନ ଆପଣ କଳା ବସ୍ତ୍ର କେବେ ବି ପିନ୍ଧିବେ ନାହିଁ, ନୀଳ ବସ୍ତ୍ର ଆପଣ ପିନ୍ଧନ୍ତୁ ନାହିଁ। ଟିକେ ନୀରବ ରୁହନ୍ତୁ, ଭଗବାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଭଜନ କୀର୍ତ୍ତନ ଶୁଣନ୍ତୁ। ଏହିପରି ଭାବରେ ତିନୋଟି ଦିନକୁ କଟାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କ'ଣ କଷ୍ଟ ଥିଲା ଆପଣ ଜାଣିପାରିବେ ନାହିଁ। ସମୟ ଏପରି ହିଁ ଚାଲିଯିବ ଏବଂ ପରବର୍ତ୍ତୀ ଜୀବନରେ ଆପଣଙ୍କ ଜୀବନ ମଧ୍ୟ ବହୁତ କିଛି ସୁଖ, ସମୃଦ୍ଧି, ସଫଳତା ଆସୁଅଛି, ଯାହାକି ଆଗକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଏ ଭିଡ଼ିଓଟି ଯଦି କିଛି ଆପଣ ଶିଖିବାକୁ ପାଇଛନ୍ତି ଏବଂ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ଟେ ନିଶ୍ଚିତ କରନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଯଦି ଆପଣଙ୍କର କିଛି ପର୍ସନାଲ ନିଜ ବିଷୟରେ କିଛି ଜାଣିବାର ଅଛି, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସହିତ ଜନ୍ମର ସଠିକ୍ ସମୟ ଆପଣଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ତାହା ମଧ୍ୟ ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟର ରିପ୍ଲାଏ କରିଥାଉ, ଦେଖିଥାଉ। ଯେଉଁ କମେଣ୍ଟର ରିପ୍ଲାଏ ଦେବା ନିହାତି ଆବଶ୍ୟକ, ଆମେ ନିଶ୍ଚିତ ରୂପେ ରିପ୍ଲାଏ କରିଥାଉ। ତ ଆପଣଙ୍କର ମନରେ ଯଦି କିଛି ପ୍ରଶ୍ନ କୌଣସି ବିଷୟକୁ ରହିଅଛି, କେଉଁ କ୍ଷେତ୍ରରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ତା'ର ନିଶ୍ଚିତ ଉତ୍ତର ଦେବୁ। କିନ୍ତୁ ଆପଣ ମନେ ରଖନ୍ତୁ, ଯେଉଁଦିନ ଆପଣ କମେଣ୍ଟ କରିବେ ତା ପରଦିନ 11ଟା ପରେ ଆମେ ତା'ର ରିପ୍ଲାଏ ଦେବୁ। ଗୋଟେ ଦିନର ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଏଇ କଥାଟିକୁ ମନେ ରଖନ୍ତୁ। ତ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।